Welcome, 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 welcome. ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। Welcome, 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 welcome. ଜିନ୍ଦାବାଦ, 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 ଜିନ୍ଦାବାଦ।
Welcome, welcome, ଜିନ୍ଦାବାଦ, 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 ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ବିଧାୟକ ଅମର ନାୟକ। ଆମେ ସଂଘ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ଶୁଭ ସନ୍ଧ୍ୟାର ଶୁଭ ସମୟରେ ବିଧାନସଭା ଚାଲିଥିବା ବେଳେ ଆପଣମାନଙ୍କର ଏହି ଅଞ୍ଚଳର ଗାଡ଼ି ମାଲିକ ଜୀବନ ଜୀବିକାକୁ ଲକ୍ଷ୍ୟ କରି ପେଟ ପାଟଣା ପାଇଁ ଲଢ଼ୁଥିବା ଏହି ଅଞ୍ଚଳ ଗାଡ଼ି ମାଲିକ ଭାଇମାନଙ୍କ ଉଦ୍ଦେଶ୍ୟରେ ସେ ସୁଦୂର ଭୁବନେଶ୍ୱରରୁ ଆଜି ଆସି ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ତାକୁ ଆମେ ସଂଘ ତରଫରୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ହେଉ। ସେ ଜଣେ ଲଢ଼ୁଆ ନେତା ଭାବରେ ପରିଚିତ, ଯିଏ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ ରହେ, ସଦା ସର୍ବଦା ସବୁ ଜନମାନସରେ ଉଜ୍ଜୀବିତ ରହେ, ସିଏ ହେଉଛନ୍ତି ଅମର। ସେଇ ଅମର ବାବୁ ସେ ହେଉଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳର ୟୁଥ୍ ଆଇକନ୍। ଆମେ ତାକୁ ଆଗାମୀ ଦିନ ଯୁବପିଢ଼ିମାନଙ୍କର ଆଦର୍ଶ ଭାବରେ ମାନି ନେବା ଉଚିତ। ତାଙ୍କର ସେ ଲଢ଼ୁଆ ନେତା, ଲଢ଼ୁଆ ନେତା ଭାବରେ ବିଧାନସଭା ନିର୍ବାଚନ ଲଢ଼ି ଜିତିଛନ୍ତି। ତାଙ୍କର ମନୋବଳ ସଦା ସର୍ବଦା ସାଧାରଣ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା, ସାଧାରଣ ଲୋକ କିଭଳି ଭାବରେ ଆଗକୁ ଆଗକୁ ବଢ଼ିବ, ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସମସ୍ୟାରେ ଓତପ୍ରୋତ ଭାବେ ଜଡ଼ିତ। ଦୀର୍ଘ ଦିନର ରାଜନୈତିକ ଲଢ଼େଇ ପରେ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ। ଆଶା କରିବା ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା ପାଇଁ ଆମେ ପ୍ରାର୍ଥନା କରିବା, ସେ ଭବିଷ୍ୟତ ତାଙ୍କ ରାଜନୀତିକ ଆଗକୁ ଆଗକୁ ବଢ଼ୁ। ସେ ଗହଣରେ ଅଛନ୍ତି ଆମ ସମସ୍ତ ଏ ଅଞ୍ଚଳର ମୁରବୀମାନେ, ତାଙ୍କର ପୂର୍ବତନ ସରପଞ୍ଚ ନୀଳମଣି ଭାଇ, ଧନୁ ଭାଇ, ଆମର ସୁବୋଧ ଭାଇ, ଆମର ସରପଞ୍ଚ ଦୀପ୍ତିମୟୀ ବେହେରା,